ଜୁହାର ଆଜ୍ଞା। ଆଜିର ଇମ୍ପୋର୍ଟାଣ୍ଟ ବିଷୟବସ୍ତୁ ହଉଛେ ଯେ ବିହନ ଧାନ ବିଶୋଧନ କରବାଟା କେତେ ଯଥାର୍ଥ ହେ, ବୋଲେ କେତେ ଜରୁରୀ ଆଜ୍ଞା। ମୁଇଁ ତ କହେମି ଆଜ୍ଞା, ବିହନ ଧାନଟା ବିଶୋଧନ କରବାଟା 100 ନାଇଁ, 200% ଜରୁରୀ। ତାର କାରଣ ହଉଛି ଆଜ୍ଞା, ଦେଖୁନ୍, ମାନେ କାଁ ହେଲେ ବିଶୋଧନ କର୍ମା ବିହନ ଧାନ? ଏବେ ଦେଖୁନ୍ ଆଜ୍ଞା, ଆଗରୁ ଯେତେ ରୋଗ ଫୋଗ ଲାଗୁଥିଲା, ଏବେ ତାର 10 ଗୁଣା ବଢି ଯାଇଛି। ଯେନ୍ଟାକି ଆମର ଡାଲୁଆ ସିଜନରେ ବି ଆପଣ ଯଦି 2-3 ବୋଲ ସ୍ପ୍ରେ ନାଇଁ କରିବେ ବୋଲେ ନାଇଁ ହେବା। ତାର ଅର୍ଥ ହେଲା ବହୁତ ରୋଗ ଫୋଗ ବଢିଯାଏ ଆଜ୍ଞା। ବିହନ ବିଶୋଧନ କାଁ ହେଲେ କର୍ମା ଆଜ୍ଞା? ବିହନ ବିଶୋଧନ କରବାର ମୁଖ୍ୟ କାରଣ ହେଲା, ଆମେ ନିଜେ ଚାଷ କଲାଟା ରଖୁଛୁ କିମ୍ବା ମାର୍କେଟରୁ ଆମେ କିଣି ଆଣୁଛୁ। ମାର୍କେଟରୁ ଯଦି ବି କିଣି ହଉଛନ୍ ଆଜ୍ଞା, ସବୁ କମ୍ପାନୀ ମାନଙ୍କର ଅଙ୍ଗୁଲି ଉଠାବାଟା ଠିକ୍ ନୁହେଁ। ସେ କେତେଟା କମ୍ପାନୀ ବିଶୋଧନ କରିକିରି ଦଉଛନ୍ ଆଉ କେତେଟା କମ୍ପାନୀ ବିଶୋଧନ ଯଦି ବି କରୁଛନ୍, କମ୍ ହିସାବରେ କରୁଛନ୍। ତ ଆମେ କାଁ ହେଲା ଯେ ବିହନକେ ବିଶୋଧନ ନାଇଁ କର୍ମା? ଯଦି ବିଶୋଧନ ନାଇଁ କଲା ବେଲେ ପ୍ରୋବ୍ଲେମ୍ କାଣା ହଉଛି, ଆମେ ବତଉଛୁ ଆପଣଙ୍କୁ ଆଜ୍ଞା। ରୋଗ ଆର୍ ପୋକ ବହୁତ ବଢ଼ିଛି, ଇଟା 100% ସତ୍ ଏ। ରୋଗଟା ଆଜ୍ଞା ବିହନ ମାଧ୍ୟମରେ ଟ୍ରାନ୍ସଫର ହେଇକିରି ଆସୁଛି। ମାନେ ସଂକ୍ରମିତ ଯଦି ବିହନ ନାଇଁ ବୋଲେ ଆପଣଙ୍କର ପହ୍ଲା ଗାରିକେ ହେବା, ପହ୍ଲା ଗାରି ଆପଣଙ୍କର ଜମିନକେ ଯିବା। ମୁଁ ଗୋଟେ ଉଦାହରଣ ଦଉଛେ। କମ୍ପାନୀ ମାନେ ତ ବିଭିନ୍ନ ଚାଷୀମାନଙ୍କୁ ଦେଇକିରି, 100 200 ଚାଷୀମାନଙ୍କୁ ଚାଷ କରିକିରି ଦେଇକି ସେମାନେ କଲେକ୍ସନ କରୁଛନ୍ ଆଉ ସେ ଧାନକେ ସେମାନେ ପ୍ରୋସେସିଂ କରିକି ଦଉଛନ୍। ମନେ କରାଯାଉ 100ଟା ଚାଷୀକି ଗୋଟେ କମ୍ପାନୀ ଦେଇଛି। 100ଟା ଚାଷୀରୁ 100ଟା ଚାଷୀର ସମସ୍ତଙ୍କ ପାଖରେ ରୋଗ ନାଇଁ ଲାଗିଥାଏ, କିନ୍ତୁ ଯଦି ଗୋଟେ ଚାଷୀର ରୋଗ ଲାଗିଯାଉଛେ ଆଉ ସେ କମ୍ପାନୀ ସେ ଗୋଟେ ଚାଷୀର ନେଲା ଆଉ ଅନ୍ୟ ଚାଷୀମାନଙ୍କର ମିଶାବା, ପ୍ରୋସେସିଂ କରବା, ପ୍ୟାକେଟରେ ଭରିକରି ଦେବା। ତ ସେଇ ରୋଗ ଲାଗିଥିବା ସେ କୀଟାଣୁ, ଜୀବାଣୁ, ଫଙ୍ଗସ୍, ଭାଇରସ୍ ଗୁଡ଼ାକ ସେଇ ବିହନ ମାଧ୍ୟମରେ ଆପଣଙ୍କର ପହ୍ଲା ଘାରିକେ ଟ୍ରାନ୍ସଫର ହେବା, ପହ୍ଲା ଘାରିରୁ ପୁଣି ଆପଣଙ୍କର ଜମିନକେ ଯିବା। ତ ଆଜ୍ଞା, ସେଥିର୍ଲାଗି ବିହନ ଆପଣ ଘିନି ଆନୁନ୍ କିମ୍ବା ନିଜର ଘରଟା ରଖିଛନ୍, ବିଶୋଧନ କରବାଟା ପୁରା 200% ଜରୁରୀ। ଦେଖୁନ୍, ତିନିଟା କାରଣରୁ ରୋଗ ହଉଛେ, ମାନେ ତିନିଟା ଜିନିଷ ମାଧ୍ୟମରେ ଆମର ରୋଗଟା ଟ୍ରାନ୍ସଫର ହଉଛେ। ପହିଲା ଜିନିଷ ହେଲା ଆଜ୍ଞା ଫଙ୍ଗସ୍, ଯେନ୍ଟାକି କବକ କହୁଛନ୍, ହିନ୍ଦୀରେ ଯାକେ ଫଫୁନ୍ଦ କହୁଛନ୍। କବକ ଲାଗିছে ଯଦି ବିହନ ଧାନ, ମାନେ ଯେନ୍ ଚାଷୀ କରିଛି ଆର୍ ସେଟାକେ ଯଦି ଆମେ ଫେର୍ ତାର୍ନୁ ଆନିକିରି କରାଲା ବୋଲେ ଆମର ନିକେ ସେ କବକ ବା ଫଙ୍ଗସଟା ଆମର ଜମିନକେ ଆସିଲା, ସେ ଫେର୍ ରୋଗ ସୃଷ୍ଟି କରବା ନୂଆ। ତାପରେ ଆଜ୍ଞା ଆମର 2 ନମ୍ବରରେ ହେଲା ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ ବି ଗୋଟେ, ବ୍ୟାକ୍ଟେରିଆ ବୋଲେ ଆଜ୍ଞା ସେମାନେ ଜୀବାଣୁ। ଯଦି ବିହନରେ ବ୍ୟାକ୍ଟେରିଆଟା ଅଛେ, ଆମେ ତାହାକେ ଯଦି କଲା ବିହନ ସେ ମାଧ୍ୟମରେ ପୁଣି ଡେଗଲା, ଆମର ଲାଗ୍ବା, ଆମର ବିଭିନ୍ନ ରୋଗ ଫୋଗ ଫେର୍ ଆଉ ବଢ଼ିଯିବା। ନମ୍ବର 3ରେ ହେଲା ଭାଇରସ୍ ବି ଆଜ୍ଞା ଡେଗୁଛି। ଯେନ୍ଟାକି ଦେଖୁନ୍ ଆଜ୍ଞା, ଆମର ଇଣ୍ଡିଆରେ ତ କରୋନା ଫାଷ୍ଟ ନାଇଁ, ଚାଇନାରେ ଥିଲା। ଚାଇନାରୁ ଯାଇଛନ୍ ଲୋକ, ଚାଇନାରେ ଯେନ୍ମାନେ ରହୁଥିଲେ ସେମାନେ ତାକର ମାଧ୍ୟମରେ ଆମର ଇଣ୍ଡିଆକେ ଆସିଲା, ଇଣ୍ଡିଆରେ ବ୍ୟାପିଗଲା, କେତେ କାଣା ହେଲା ଆପଣମାନଙ୍କୁ ଆଉ କହିବାର ନା। ଠିକ୍ ସେନ୍ତା ଆଜ୍ଞା, ଆମେ ଯଦି ବିହନ ହେଇ ବ୍ୟାକ୍ଟେରିଆ କି ଭାଇରସ୍ କି ଆମର ଫଙ୍ଗସ୍ ଲାଗଲାଟା ଯଦି ଆମେ କଲା, ଆମର ଟିକେ ନିଶ୍ଚିତ ଭାବେ ଡେଗବା, ଏଥି ଆଉ କୌଣସି ସନ୍ଦେହ ମାତ୍ର ନାଇଁନ ଟିକେ। ସେଥିର୍ଲାଗି ଆଜ୍ଞା ବିଶୋଧନ କରବାଟା ଜରୁରୀ। ତ ଆଜ୍ଞା, ବିଶୋଧନ କେନ୍ତା କି କର୍ମା, ତାର ଆଉ କାଣା କାଣା ଦେମା, ସେଟା ହଉଛି ବଢ଼ିଆଟେ ଜିନିଷ ଆଜ୍ଞା। ଦେଖୁନ୍, ଫଙ୍ଗସ୍ ଲାଗି ଉଷୋ ଆମେ ଦେମା ବୁତରାଲା ବେଲକେ, ବ୍ୟାକ୍ଟେରିଆ ଲାଗି ଦେମା ଆଉ ଇନସେକ୍ଟ ଲାଗି ଦେମା। ଇନସେକ୍ଟ ମାନେ ଆମର କୀଟ। କୀଟ ତ ସିଧା ଆଜ୍ଞା ଆମର ଧାନର ବିହନରେ ସିଧା ଟ୍ରାନ୍ସଫର ନାଇଁ ହେଇପାରେ, କିନ୍ତୁ କୀଟର ଯେନ୍ ଅଣ୍ଡା ଥିସି ମଞ୍ଜିରେ ରହିଯାଉଛେ ଆଉ ସେଟା ଆମର ଜମିନକେ ଟ୍ରାନ୍ସଫର ହେଇଯାଉଛେ ବା ସଂକ୍ରମିତ ହଉଛେ ବେଶୀ। ସେଥିର୍ଲାଗି ଇନସେକ୍ଟ ବା କୀଟ ମାନେ ଲାଗୁଛନ୍। ତ ଆମେ କାଣା କର୍ମା ଆଜ୍ଞା? ଆମେ ଧାନ ଯେତେବେଳେ ବୁତରଉଛୁଁ ଆଜ୍ଞା, ସେତେବେଲେ ଫଙ୍ଗସ୍ ଲାଗି ମେନଲି କେନ୍ ରୋଗ ଲାଗୁଛେ ଦେଖୁନ୍ ଆଜ୍ଞା। ଟଣ୍ଟି କଟା ଗୋଟେ ଲାଗ୍ସି, ଫଙ୍ଗସ୍ ମାଧ୍ୟମରେ ସେଟା ଆସି। ତାପରେ ପତ୍ର ପୁଡ଼ା ଲାଗୁଛେ, ସଢ଼ା ଲାଗୁଛେ, ମୂଲ ସଢ଼ା ଲାଗୁଛେ, ବଙ୍ଗି ଫୁଟୁଛେ। ଦେଖୁନ୍ ଆଜ୍ଞା, ସରତିଆ ସିଜନରେ ବଙ୍ଗି ଫୁଟୁଛେ, ସେଟା ବି ଆଜ୍ଞା ଗୋଟେ ଫଙ୍ଗସ୍। ସେଥିର୍ ଲାଗି ଏଟାକେ ଆମେ କାଣା କର୍ମା ଆଜ୍ଞା? ଫଙ୍ଗସ୍କେ ଦମନ କରବାର୍ ଲାଗି ଆମେ କାର୍ବୋଣ୍ଡାଜିମ୍ କିମ୍ବା କାର୍ବୋଣ୍ଡାଜିମ୍ ମେଙ୍କୋଜେବ୍ ମିଶିଲାଟା, ତାର ସାଙ୍ଗେ ଆମର ଦେବା, ଯଦି ଦେମା ଆମର ସାଫ ପାଉଡର ଦେଲେ ବି ଚଲବା ଆଜ୍ଞା। ବ୍ୟାକ୍ଟେରିଆ ଲାଗି ଆମେ ଦେବା ଷ୍ଟ୍ରେପ୍ଟୋସାଇକ୍ଲିନ୍।
କିମ୍ବା ତାର ସାଙ୍ଗେ ଭେଲିଡାମେସିନ୍ ଆମେ ଦେଇପାରମା, କପର ଅକ୍ସିକ୍ଲୋରାଇଡ୍ ଦେଇପାରମା। କିନ୍ତୁ ସବୁଠାରୁ ଭଲ ହେବା ଷ୍ଟ୍ରେପ୍ଟୋସାଇକ୍ଲିନଟା, ଯାହାକି ଆଣ୍ଟିବାୟୋଟିକ୍ କହୁଛନ୍, ସେଟା ଦେବାଟା ଭଲ ହେବା। କିନ୍ତୁ ଆଜ୍ଞା, ବ୍ୟାକ୍ଟେରିଆ ଲାଗି ଆମର କେନ୍ ରୋଗ ବେଶୀ ଦେଖୁଛି ଦେଖିବ ନି। ଆମେ ଧାନ ଯେତେବେଳେ ବାହାରୁଛେ, ସେ ଟାଇମ୍ରେ ଖେଲଟା ଗୋଟେ କଳା କଳା ହେଇକିରି ବାହାରି ଯାଉଛି। ତାର ମେନ୍ କାରଣ ହେଲା ସେଟା ବ୍ୟାକ୍ଟେରିଆଲ, ମାନେ ବ୍ୟାକ୍ଟେରିଆରୁ ସେଟା କଳା ହଉଛି ବି। ଆଉ ଅନ୍ୟ କାରଣ ଅଛି, କିନ୍ତୁ ବ୍ୟାକ୍ଟେରିଆ ବି ତାର ଗୋଟେ କାରଣ। ବ୍ୟାକ୍ଟେରିଆ ମାଧ୍ୟମରେ ସେଟା କଲା ହେଇଯାଉଛେ। ଆଉ ସେ ପେନିକିଲ, ବ୍ୟାକ୍ଟେରିଆଲ ପେନିକିଲ କହୁଛେ, ମାନେ ଠିକ୍ ଯେତେବେଳେ କେଣ୍ଡା ବାହାରବା, ଖେଡ଼ ଯେତେବେଳେ ବାହାରବା, ସେ ଟାଇମ୍ରେ ସେଟା ଲାଗୁଛି। ସେଥିଲାଗି ପେନିକିଲ ବ୍ୟାକ୍ଟେରିଆଲ କହୁଛନ୍। ସେଥିର୍ଲାଗି ଆମେ ଏସବୁ ଜିନିଷଟା ଦେବାଟା ଜରୁରୀ ଏ। ନମ୍ବର 2ରେ ହେଲା ଆମର ଇନସେକ୍ଟ, କୀଟର ଅଣ୍ଡା ଯେନ୍ ମାରବାର୍ ଲାଗି ଆମେ ଧାନ ବୁତରା ଯେତେବେଳେ ବୁତରଉଛୁ, ସେତ୍କି ଟାଇମ୍ରେ ଆମେ ଇନସେକ୍ଟ ଲାଗି କ୍ଲୋରୋପାଇରିଫସ୍ ଦେଲେ ଚଲବା, କିନ୍ତୁ କ୍ଲୋରୋପାଇରିଫସ୍ ଟିକେ ସେଣ୍ଟ ହେବା, ଥାଇମେକ୍ସନ୍ ବଢ଼ିଆ ହେବା କିମ୍ବା ଇମିଡାକ୍ଲୋରୋପିଡ୍, ଇ ଦୁଇଟା ବେଟର୍ ହେବା ଆଜ୍ଞା। ଆଉ ଭାଇରସ୍ ଲାଗି ଦେଖୁନ୍, ଭାଇରସ୍ ପ୍ରାୟ ଧାନରେ ନାଇଁ ଲାଗେ। ଭାଇରସ୍ ମେନଲି ଲାଗ୍ସି ବାଇଗଣରେ ଲାଗୁଛେ, ପାତଲଘଣ୍ଟାରେ ଲାଗୁଛେ, ଭେଣ୍ଡିରେ ଲାଗୁଛେ, କରଲାରେ ଲାଗୁଛେ, ଝୁଲେରେ ଲାଗୁଛେ, ଆଉ ଆମର ମିର୍ଚାରେ ଲାଗୁଛେ। ସେଇଟା ଯେନ୍ ଭାଇମାନେ ବି ସେ ଚାଷ କରୁଛନ୍ ପନିପରିବା, ସେଟା ବି ଭାଇରସର ଲାଗି ଆପଣ ଟ୍ରିଟମେଣ୍ଟ କରିବେ। ଯେତେବେଳେ ମଞ୍ଜିକି ଟିକେ ବୁତରାବେ, ତାପରେ ସେଟା ପକାବେ। ଆଉ ସେଥିରେ ଫଙ୍ଗି ଭାଇରସ୍ ବୋଲି ଗୋଟେ ଔଷଧ ହଉଛେ, ସେଟା ସେଥିରେ ମିଶେଇକରି ଦେବେ। ଆମର ତିନିଟା ଜିନିଷ ହେଲା ଆଜ୍ଞା, ଫଙ୍ଗସ୍ ଲାଗି, ବ୍ୟାକ୍ଟେରିଆ ଲାଗି, ଭାଇରସ୍ ଲାଗି ଆର୍ ଇନସେକ୍ଟ ଲାଗି। ପହଲା ହେଲା ଆମର ଥିରାମ ଦେମା କିମ୍ବା କାର୍ବୋଣ୍ଡାଜିମ୍ ଦେମା। ନମ୍ବର 2ରେ ହେଲା ବ୍ୟାକ୍ଟେରିଆ ଲାଗି ଆମେ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଦେମା ଆଉ ଥାଇମେକ୍ସନ୍ ଦେମା କିମ୍ବା ଇମିଡାକ୍ଲୋରୋପିଡ୍ ଦେମା। ଏଟା ଧାନ ଯେତେବେଳେ ବୁତରଉଛୁ ଆଜ୍ଞା, ଯେତେବେଳେ ଧାନ ବୁତରା ଯାଉଛେ, ସେଇ ପାଣିରେ ତିନିଟା ମିଶାମା। ତାର ଡୋଜ୍ ହଉଛି ଆଜ୍ଞା ସବୁ ଆମର 2-2 ଗ୍ରାମ ହିସାବରେ ଗୋଟେ ଏକରକେ 20ରୁ 25 ଗ୍ରାମ ଦେମା ଆମର ବାବିଷ୍ଟିନ୍ ପାଉଡର କିମ୍ବା କାର୍ବୋଣ୍ଡାଜିମ୍ କି ସାଫ ପାଉଡର। ଆଉ ଇମିଡାକ୍ଲୋରୋପିଡ୍ ଦେଲେ ଆଜ୍ଞା 2 ଗ୍ରାମର 70% ବାଲା ହଉଛି, ସେଟା ଦୁଇଟା ପାଉଚ୍ ଦେଲେ ବି ହେବା। ଆଉ ତାର ସାଙ୍ଗେ ଆମର ଷ୍ଟ୍ରେପ୍ଟୋସାଇକ୍ଲିନ୍, ଏ ତିନିଟା ଜିନିଷ ଧାନ ବିହନ ଲାଗି ନିହାତି ଜରୁରୀ ହେ। ଜରୁରୀ ମାନେ 200% ଏଇଟା। ଆପଣ ଟିକେ ଇହାଦେ ଆଜ୍ଞା କମ୍ ଖର୍ଚ୍ଚା, ଆଉ ଏ ତିନିଟା ମିଶାଲେ 80ରୁ 100 ଟଙ୍କାରେ ଗୋଟେ ଏକରରେ ଖର୍ଚ୍ଚ ଆସୁଛି, ଅଧିକା ବି ନା ଆସବା। ଆମେ ଯଦି ଇହାଦେ 100 କି 50 ଟଙ୍କା କି 80 ଟଙ୍କା ଖର୍ଚ୍ଚ ନାଇଁ କଲା, ଆମେ ଲାଷ୍ଟକେ ଉଷୋ ମାରବାର୍ ଲାଗି ଆପଣ ରେଡ଼ି। କାରଣ ପହ୍ଲା ଘାରିରେ ବି ଆଜ୍ଞା, ପହ୍ଲା ପକାଲା ପରେ ଦେଖିବେ ବହୁତଟେ ରୋଗ ଲାଗିছে, ଲାଲ ହେଇଯାଉଛି, ମୂଲ ସଢ଼ା ଲାଗିଯାଉଛି। ତାର ମେନ୍ କାରଣ ହଉଛି ଆଜ୍ଞା ସେଇ ବ୍ୟାକ୍ଟେରିଆ ଫଙ୍ଗସ୍ ଗୁଡ଼ାକ ଆମର ଧାନ ବିହନ ସେଟା ଆସୁଛି। ଆପଣ ସିଧାସଳଖ କହିବାରେ ଗଲେ ଆଜ୍ଞା, ଆମେ ଧାନ ଘିନବାର ସାଙ୍ଗେ ଆମେ ଫଙ୍ଗସ୍କେ ବ୍ୟାକ୍ଟେରିଆକେ ପଇସା ଦେଇକରି କିଣିକିରି ଆଣୁଛୁ। ମୋର କହିବାର କଥା ସିରିୟସ୍ ଆଜ୍ଞା, ଆପଣ ନିଶ୍ଚିତ ଭାବରେ 100% କାଣା 200% ଆପଣ ବିଶୋଧନ କରୁନ୍। ପହ୍ଲା ଘାରି ପକାବାର ଆଗରୁ ବିଶୋଧନ କରୁନ୍ ଆଉ ପହ୍ଲାଟା ପକଉନ୍। ନିଶ୍ଚିତ ଭାବେ ଆପଣ ଯେତେ ବୋଲ ବି ଉଷ ମାରୁଛନ୍ ଆଜ୍ଞା, ବୁଲେ ଦୁଇ ବୋଲ ସିଓର କମବା। ନମ୍ବର 2ରେ ଆଜ୍ଞା, ଇ କଥାଟା ଆପଣ ପାଖର ଚାଷୀମାନଙ୍କୁ ବି କହୁନ୍, ଇ ଭିଡ଼ିଓକେ ସେୟାର କରୁନ୍, ଭିଡ଼ିଓକେ ଦେଖୁନ୍। ତାର ମେନ୍ କାରଣ ହେଲା, ଯଦି ସପୋଜ ଆପଣ ବିଶୋଧନ କରିକରି ଆପଣ ରୁଆ କରିଛନ୍, ସବୁ କରିଛନ୍, ଆପଣ ଠିକ୍ ନାଇଁ ଲାଗବାର, କିନ୍ତୁ ଆଜ୍ଞା ଆପଣଙ୍କର ଯଦି ଭାଉଁରେ ଯେନ୍ ଚାରିପଟେ ଯେନ୍ ଚାଷୀମାନେ ଅଛନ୍, ସେମାନେ ଯଦି ବିଶୋଧନ ନାଇଁ କରି ଆଜ୍ଞା, ତାକର୍ନୁ ଆପଣ ଟିକେ ସିଓର ଦେଖିବେ। କାରଣ ଆପଣଙ୍କର ଡୁଲିକେ ତାଙ୍କର ଯାର ଉପର ଡୁଲି ବାଲା ଅଛି, ସେ ତାରଟା ପାଏନ୍ ନିଶ୍ଚିତ ଭାବରେ ଆସେ। ପାଏନ୍ ତ ହେଲା, ପାଏନ୍ ସାଙ୍ଗେ ଆଜ୍ଞା ଇନସେକ୍ଟ ହେବା, ଫଙ୍ଗସ୍ ହେବା, ବ୍ୟାକ୍ଟେରିଆ ନିଶ୍ଚିତ ଭାବେ ହେବା, ଆପଣ ଟିକେ ସଂକ୍ରମିତ କରବା। ତ ଆପଣ କରବାର ସାଙ୍ଗେ ସବୁ ଚାଷୀ ଭାଇମାନଙ୍କୁ ଏଇଟା ସଚେତନ କରୁନ୍। ଏଥିରେ ଆପଣଙ୍କର ଫାଇଦା ହେବାର ସାଙ୍ଗେ ଅନ୍ୟ ଚାଷୀର ବି ନିଶ୍ଚିତ ଭାବରେ ଫାଇଦା ହେବା ଆଜ୍ଞା। ହଁ ଆଜ୍ଞା, ଆପଣ ତ କଥାଟା ନିଶ୍ଚିତ ଭାବରେ କମ୍ ବେଶୀ କରି ବୁଝିଥିବେ। ତ ଆପଣ ଯଦି ଇଗ୍ନୋର କଲେ ଇ ଭିଡ଼ିଓକେ କିମ୍ବା ଇ ବାର୍ତ୍ତାକେ, ତ ଆପଣ ବହୁତ ପସ୍ତାବାର୍କେ ପଡ଼ବା ପଛେ। ତ ସେଥିର୍ଲାଗି ବେଶୀ ଖର୍ଚ୍ଚା ବି ନାଇଁ। ଆମର ପାଖେ ଏଇଟା ଆମେ ବନେଇଛେ ଗୋଟେ ପୁଡ଼ିଆ ହିସାବରେ, ଯେନ୍ଟାକି ତିନିଟା ଯାକର ଅଛି, ମାନେ ଫଙ୍ଗସ୍ ଲାଗି ଅଛେ, ଭାଇରସ୍ ଲାଗି, ସରି, ଭାଇରସ୍ ଲାଗି ତ ନାଇନ, ଫଙ୍ଗସ୍ ଲାଗି ଅଛେ, ତାପରେ ଆମର ବ୍ୟାକ୍ଟେରିଆଲ ଲାଗି ଅଛେ, ଇନସେକ୍ଟ ଲାଗି, ତିନିଟା ମିଶେଇକରି ଆପଣ ତିନିଟାକେ ମିଶେଇକରି ଆମେ 100 ଟଙ୍କାରେ ଆପଣଙ୍କୁ ଆମେ ଆଭେଲେବୁଲ୍ କରିପାରୁଛୁ। ଆପଣ ଯଦି ସ୍କ୍ରିନ୍ର ତଲେ ଆମର କଣ୍ଟାକ୍ଟ ନମ୍ବର ଅଛି, ଆପଣ ଏଠି ଯୋଗାଯୋଗ କରିବେ। ଆମେ ଏଇଟା ବିକବାର୍ ଲାଗି ଏଇଟା ମେନଲି ପ୍ରଚାର ନାଇଁ କରବାର୍ ଆଜ୍ଞା, ଆମେ ଏଇଟା ଗୋଟେ ସଚେତନ କରାଯାଉଛି। ଦେଖୁନ୍ କେତେ ପ୍ରକାରର ଲାଗୁଛି ରୋଗ ଆଜ୍ଞା। ଚାଷୀ 10 ଥର ଲେଖା ମାରୁଛି, ଆଜି ଲାଗିଛେ, ଫେର୍ କାଲି ହେଇଯାଉଛେ, ଫେର୍ ଏନ୍ତା ବହୁତ ଗୁଡ଼ାଏ ସମସ୍ୟା ହଉଛେ। ପାଗ ଏବେ ବହୁତ ଖରାପ ହେଇଗଲା। ସେଥିର୍ଲାଗି ଆପଣ ନିଶ୍ଚିତ ଭାବରେ ସଚେତନ ହଉନ୍। ଆଉ ଆଜ୍ଞା, ବିହନ ବିଶୋଧନ କରୁନ୍। ବିଶୋଧନ କଲା ପରେ ବି ଆଜ୍ଞା, ପୁଣି ବି ଏଇଟା ଯେହେତୁ ଆମର ଖରିଫ ସିଜନରେ ଆପଣ ପହ୍ଲାରେ ବି ଆଉ ଥରେ ରୋଇବାର ଆଗରୁ ଗୋଟେ ସ୍ପ୍ରେ କରିଦେବେ ଏଇ ବ୍ୟାକ୍ଟେରିଆଲ ଲାଗି ଆଉ ଫଙ୍ଗସର ଲାଗି, ଯେନ୍ଟାକି ଆପଣଙ୍କୁ ବହୁତ କାମ ଦେବା ଫ୍ୟୁଚରରେ। ଆପଣ ଯେତେ ଥର ଆଜ୍ଞା, ଗୋଟେ ଜିନିଷ କଥା ହେଲା, ଆପଣ ଯେତେ ବୋଲ ବି ଚାଷ କରୁଛି, ଲାଷ୍ଟ ଟାଇମ୍ରେ ମାରିଛନ୍ତି, ଲାଷ୍ଟ ଥର ଯେତେ ଥର ସ୍ପ୍ରେ କରିଛନ୍, ଆପଣ ଯଦି ବିହନ ବିଶୋଧନ କଲେ ଗ୍ୟାରେଣ୍ଟି ଦେମି ଗୋଟେ ବୋଲ ହେଲେ ଆପଣଙ୍କର କମ୍ ଲାଗେ। ଏଇଟାକେ ଇଗ୍ନୋର ନାଇଁ କରୁନ୍ ଆଉ ବହୁତ ମାତ୍ରାରେ ସେୟାର କରୁନ୍, ଅନ୍ୟ ଚାଷୀମାନଙ୍କୁ ଜଣାଉନ୍। ଆଉ ଗୋଟେ କଥା ଆପଣଙ୍କୁ କହିଛେ ଯେ ଆପଣ ଯଦି ବି ଅନ୍ୟ ଚାଷୀମାନଙ୍କୁ ନାଇଁ କହିଲେ, ଆପଣଙ୍କ ପାଖେ କହିଛନ୍, ଆପଣ ସେମାନଙ୍କର ଦେଖବା ନିଶ୍ଚିତ ଭାବେ ଆପଣ ଯେମିତିକି ସେ ଅନ୍ୟ ଭାଇମାନଙ୍କଟା ବି ଆଇବା। ହେଥିଲାଗି ଏଇ ଭିଡ଼ିଓଟା ଆପଣ ଅନ୍ୟ ଲୋକ ଦେଖୁନ୍, ଏଇ କଥାଟା ଆପଣ ଅନ୍ୟ ଚାଷୀମାନଙ୍କୁ କହୁନ୍, ନହେଲେ ଆପଣ ପଛେ ପସ୍ତାବେ। ଠିକ୍ ଅଛି ଆଜ୍ଞା, ନମସ୍କାର।